ଜଗନ୍ନାଥ, ନମସ୍କାର। ଆପଣଙ୍କୁ ନୂଆ ବ୍ଲଗ୍ ସ୍ୱାଗତ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଅଣ୍ଡା ବର୍ତ୍ତମାନ ଗୋଳିଆ ହେଇଗଲାଣି, ଭଙ୍ଗା ହେଇକିରି ବର୍ତ୍ତମାନ ଭଜା ହେବ। କୋବି ଭଜା ଚାଲିଛି। କଖାରୁ ଫୁଲ ଭଜା ହେବ ନା କ'ଣ?
ପିଠଉ କର।
ଏଟା ଭଜା ରେଡ଼ି ହେଇଗଲାଣି। ଏତେ ବି ପକାନି ସେଥିରେ, ଅଳ୍ପ ଟିକେ ପକା, ବେଶୀ ପକାନି, ସେତିକି ସେତିକି। ଗୋଳିଆ ହେଇଗଲା, ବର୍ତ୍ତମାନ ପିଠଉ ହେବ। ଏଇଟା କେଉଁଥିରେ କରାହେଇଛି? ଚୁନା, ଅରୁଆ ଚାଉଳ, ବେସନ କେଉଁଠି?
ବାଲ୍ଟି।
ଏଇଟା ତ ସବୁ କଞ୍ଚା ହେଇଯିବ।
କିଛି କଞ୍ଚା ଲାଗେ। ପରେ ହେଲା।
ସବୁ କଞ୍ଚା ହେଇଯିବ ଏଗୁଡ଼ାକ।
ତମେ ଖାଇବା ଲୋକ ଖାଇବ।
ଭଲ କରି ଭାଙ୍ଗିଯିବ ନହେଲେ। କାଠରେ ପକା।
ତମେ କହିଲି ବେସନ ଆଣିବାକୁ।
ବାକି ଆଉ କାରଣ ଆମର ଅଣ୍ଡା ହେଇ ଆସିଲାଣି, ହେଲେ କଢ଼ା ହେବ। କଢ଼ା ହେଲେ ମୁଁ ଖାଇବା ଷ୍ଟାର୍ଟ କରିବି। ଭୋକ ହେଲାଣି ପ୍ରବଳ। ଫିଲ୍ଟର ହେବ କ'ଣ ହେବ? ସୁଜି କାକରା ନା କ'ଣ? ପିଆଜି ହେବ, ପିଆଜି ହେବ ବର୍ତ୍ତମାନ। ଏଇଟା ପିଆଜି ହେବ, କୋବି ପିଆଜି। ହେଲେ ଦେ, ପୋଡ଼ିଯିବ। ବାହାର କରୁନୁ ଆଗ, ତା ଭିତରୁ ପୋଡ଼ିଗଲାଣି।
ଜାଳ ଗଲା।
ସାଙ୍ଗମାନେ, ଏଇଟା ପିଠଉ ହେବ, କୋବି ପିଠଉ। କଡ଼େଇ ବସିଯାଇଛି ଚୁଲିରେ, ମସଲା ମସଲି ଏଇଟା ସବୁ ମିଶି ଯାଇଛି, ଆ ଦେହରେ ଫେଣ୍ଟା ହେଇଯାଇଛି। ଟେଷ୍ଟି ଖାନା ଆମର ବର୍ତ୍ତମାନ ତିଆରି ହେବ। ଆମର ପିଠା, କୋବି ପିଠା ହେଇଗଲା।
ପିଲା ଆଣିବାକୁ।
ଭଲ କରେ। ଏଇଟା କ'ଣ ପୋଡ଼ା ପୋଡ଼ା ଲାଗୁଛି କୋବି ଗୁଡ଼ାକ।
ବେସନ।
ଫାଇନାଲି ଆମର ହେଇଗଲା କୋବି ପିଠା। ତ ଚାଲ ଖାଇବା, କେମିତି କ'ଣ ଲାଗୁଛି ଫଟାଫଟ ଖାଇଦେବା। କୋବି ପିଠା, ବନ୍ଧାକୋବି ପିଠା ସରିଲା, ବେଲା ଖାଲି। ଏଠି ବର୍ତ୍ତମାନ ଭଜା ହେଇକି ଥୁଆ ହେଇଛି।